ନୀର ମଲ୍ଲିକଙ୍କ ସମ୍ମାନିତ କଲା ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକର ପଦାଗାଁ ଅଡ଼ବା ପଞ୍ଚାୟତର ଶ୍ରୀ ନୀର ମଲ୍ଲିକ ଚଳିତ ବର୍ଷ ନିଟ୍ 2025ରେ ସଫଳତାର ସହ ଉନ୍ନତି ହୋଇ ପ୍ରଥମ କାଉନସିଲିଂ ପଞ୍ଚାୟତରେ ମନୋନୟନ ହୋଇ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ପୁରୀରେ ସ୍ଥାନ ପାଇଛନ୍ତି। ସେ ଏକ ଗରିବ ପରିବାର ଏବଂ ମାତୃପିତୃହୀନ ଛାତ୍ର ହୋଇଥିବା ବେଳେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ଏହି ବଡ଼ ପରୀକ୍ଷାରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେଣୁ ଜିଲ୍ଲାପାଳ ଗଜପତି ଶ୍ରୀମତୀ ମଧୁମିତା ମହୋଦୟ ଗତକାଲି ଅଭିଯୋଗ ଶୁଣାଣିରେ ଶ୍ରୀ ନୀର ମଲ୍ଲିକଙ୍କୁ ମାନପତ୍ର ଏବଂ ଉପଢୌକନ ନେଇ ସମ୍ବୋଧିତ କରିବା ସହ ମିଶନ ବାତ୍ସଲ୍ୟ କାର୍ଯ୍ୟକ୍ରମରେ ପରବର୍ତ୍ତୀ ଯତ୍ନରେ ମାସିକ 4000 ଲେଖାଏଁ ଦେବା ବନ୍ଦୋବସ୍ତ କରିଛନ୍ତି। ଏହି ଟଙ୍କା ନୀରଙ୍କୁ 23 ବର୍ଷ ପୂରଣ ହେଲା ପର୍ଯ୍ୟନ୍ତ ମିଳିବ। ଏହି ସମୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବର ବନ୍ଧୁର କର୍ମକର୍ତ୍ତା ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପ ପଣ୍ଡା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା, ଅଧ୍ୟକ୍ଷ ମୋହନା ପଞ୍ଚାୟତ ସମିତି ଶ୍ରୀଯୁକ୍ତ ରଞ୍ଜୀବ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ଜିଲ୍ଲାପାଳ ମହୋଦୟ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନୀରକୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରି ଆସନ୍ତା 5 ବର୍ଷର ସମ୍ପୂର୍ଣ୍ଣ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ସରକାର କିପରି ବହନ କରିବେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପାଣ୍ଠିରୁ କିଛି ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ନୀର ମଲ୍ଲିକଙ୍କର ସଫଳତା ପଛରେ ଥିଲା ତାଙ୍କର ବଡ଼ ଭାଇଙ୍କର ସହାୟତା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବର ବନ୍ଧୁର ସହାୟତା। ଗଜପତି ଜିଲ୍ଲା ପ୍ରତିନିଧି ଫିଲିମନ କରାଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।